ବାଜିଲା ବିହାର ବିଧାନସଭା ନିର୍ବାଚନ ବିଗୁଲ। ଦୁଇଟି ପର୍ଯ୍ୟାୟ, ନଭେମ୍ବର ୬ ଏବଂ ୧୧ରେ ଭୋଟ ଗ୍ରହଣ, ନଭେମ୍ବର ୧୪ରେ ଭୋଟ ଗଣତି। 243 ବିଧାୟକଙ୍କୁ ବାଛିବେ 7 କୋଟି 43 ଲକ୍ଷ ନାଗରିକ। ପ୍ରଥମ ଥର ମତ ଦେବେ 14 ଲକ୍ଷ ନୂଆ ଭୋଟର। ଇସିଆଇ କହିଲେ, ବାଦ୍ ପଡ଼ିବେନି ଜଣେ ବି ଯୋଗ୍ୟ ମତଦାତା। ଘୋଷଣା ହେଲା ଚଳିତ ବର୍ଷର ପ୍ରଥମ ନୋବେଲ ପୁରସ୍କାର। ମେଡିସିନରେ ବିଶ୍ୱର ସର୍ବଶ୍ରେଷ୍ଠ ଆୱାର୍ଡ ପାଇବେ ତିନି ଜଣ ବୈଜ୍ଞାନିକ। ଆମେରିକାର ମ୍ୟାରି ଇ ବ୍ରୁଙ୍କୋ, ସାନ୍ ଫ୍ରାନ୍ସିସ୍କୋର ଫ୍ରେଡ୍ ରାମସଡେଲ୍ ଏବଂ ଜାପାନର ସିମୋନ ସାକାଗୁଚି। ରୋଗ ପ୍ରତିରୋଧକ ଆବିଷ୍କାର ପାଇଁ ମିଳିବ ସମ୍ମାନ। ପଶ୍ଚିମବଙ୍ଗର ଜଲପାଇଗୁଡ଼ି ବିଜେପି ସାଂସଦ ଖଗେନ ମୁର୍ମୁ ଓ ବିଧାୟକ ଶଙ୍କର ଘୋଷଙ୍କୁ ଆକ୍ରମଣ। ବନ୍ୟାଞ୍ଚଳ ପରିଦର୍ଶନ ଏବଂ ରିଲିଫ ସାମଗ୍ରୀ ପ୍ରଦାନ ବେଳେ ଟିଏମସି ଗୁଣ୍ଡା କଲେ ଆକ୍ରମଣ। ବିଜେପିର କଡ଼ା ନିନ୍ଦା। ସମ୍ବିତ ପାତ୍ର କହିଲେ, ବଙ୍ଗଳାରେ ଟିଏମସି ଆରମ୍ଭ କଲାଣି ଜଙ୍ଗଲ ରାଜ। ସେପଟେ ରାଜ୍ୟରେ ରାଷ୍ଟ୍ରପତି ଶାସନ ଲାଗୁ କରିବାକୁ ଦାବି ଉଠାଇଲେ ସୁମିତ୍ର ଖାନ। ସୁପ୍ରିମକୋର୍ଟ ପ୍ରଧାନ ବିଚାରପତିଙ୍କ ଉପରକୁ ଚପଲ ମାଡ଼ ଘଟଣା। ଜଷ୍ଟିସ୍ ବି.ଆର୍. ଗବାଇଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ ମୋଦି। ଘଟଣାକୁ ନିନ୍ଦା କରିବା ସହିତ କହିଲେ, ଏପରି ପରିସ୍ଥିତିରେ ଆପଣଙ୍କ ଧୈର୍ଯ୍ୟକୁ ମୁଁ ପ୍ରଶଂସା କରୁଛି। ଏହା ନ୍ୟାୟର ମୂଲ୍ୟବୋଧ ପ୍ରତି ତାଙ୍କର ପ୍ରତିବଦ୍ଧତା ଏବଂ ଆମ ସମ୍ବିଧାନର ଆତ୍ମାକୁ ସୁଦୃଢ଼ କରିବ। ସୁନା ଦରରେ ବୃଦ୍ଧି। ବର୍ତ୍ତମାନ ଦିଲ୍ଲୀର ସୁନା ବଜାରରେ ସୁନା ମୂଲ୍ୟ ପ୍ରତି 10 ଗ୍ରାମ ପିଛା 9700 ଟଙ୍କା ବୃଦ୍ଧି ପାଇ ଏହା 1,30,300 ଟଙ୍କାରେ ପହଞ୍ଚିଛି। ବାଣିଜ୍ୟ ଏବଂ ଭୂ ରାଜନୈତିକ ଉତ୍ତେଜନା ଯୋଗୁଁ ସୁନା ଦର ବୃଦ୍ଧି ପାଇଥିବା ସୂଚନା। ବ୍ରହ୍ମପୁରରେ ଚାଞ୍ଚଲ୍ୟ। ଗୁଳିମାଡ଼ରେ ବିଜେପି ନେତା ତଥା ବରିଷ୍ଠ ଆଇନଜୀବୀ ପୀତବାସ ପଣ୍ଡାଙ୍କ ମୃତ୍ୟୁ। ବାଇକ୍ରେ ଆସି ଦୁଇ ଜଣ ଦୁର୍ବୃତ୍ତ ଗୁଳିମାଡ଼ କରିଥିବା ସୂଚନା। ଏମ୍କେସିଜିରେ ଭର୍ତ୍ତି କରାଯାଇଥିବା ବେଳେ ମୃତ ଘୋଷଣା କଲେ ଡାକ୍ତର। ବିଳମ୍ବିତ ରାତିରେ ଘଟଣାସ୍ଥଳରେ ପହଞ୍ଚିଲେ ରାଜ୍ୟ ବିଜେପି ସଭାପତିଙ୍କ ସମେତ ବହୁ ବରିଷ୍ଠ ନେତା। ପୀତବାସଙ୍କୁ ହତ୍ୟା ପଛର କାରଣ ରାଜନୈତିକ ନା ବୃତ୍ତିଗତ? ଗୁଳିମାଡ଼ କରିଥିବା ଦୁର୍ବୃତ୍ତଙ୍କ ସହ ପୀତବାସଙ୍କର ଥିଲା କି ଶତ୍ରୁତା? ବିଭିନ୍ନ ଦିଗକୁ ନେଇ ପୋଲିସର ତଦନ୍ତ ଜାରି। ଶବ ବ୍ୟବଚ୍ଛେଦ ପରେ ଡାହାଣ ଛାତିରେ ଅତି ପାଖରୁ ଗୁଳି ବାଜିଛି ସୂଚନା। ଘଟଣାସ୍ଥଳରୁ ପୋଲିସକୁ ସିସିଟିଭି ଫୁଟେଜ ମିଳିଥିବା ଗଞ୍ଜାମ ଏସ୍ପିଙ୍କ ସୂଚନା। କଟକରେ ଆହୁରି 24 ଘଣ୍ଟା ବଢ଼ିଲା ଇଣ୍ଟରନେଟ୍ କଟକଣା। ଆଜି ସକାଳ 10ଟା ଯାଏଁ ଜାରି ରହିବ କର୍ଫ୍ୟୁ। କେନ୍ଦ୍ରାଞ୍ଚଳ ଆରଡିସିଙ୍କ ସହ ଦରଘା ବଜାରରେ ସ୍ଥିତି ଅନୁଧ୍ୟାନ କଲେ ପୋଲିସ କମିଶନର। କହିଲେ, ସହରରେ ଶାନ୍ତିପୂର୍ଣ୍ଣ ଅଛି ସ୍ଥିତି, ଘଟିନାହିଁ କୌଣସି ଅପ୍ରୀତିକର ଘଟଣା। ଉପଦ୍ରବୀଙ୍କୁ ଦୃଢ଼ ହସ୍ତରେ ଦମନ କରାଯିବ। ଶାନ୍ତି ବଜାୟ ରହିଲେ ବଢ଼ିବ ନାହିଁ କର୍ଫ୍ୟୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।